ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଇଂରାଜୀର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 number, What are the different things that fly in the sky? Collect pictures and paste them in your notebook. ତ ପିଲାମାନେ, ଏଠାରେ ଆମକୁ ଆକାଶରେ ଉଡ଼ି ପାରୁଥିବା ବିଭିନ୍ନ ଜିନିଷ ଗୁଡ଼ିକର ନାମ ଲେଖିବା ପାଇଁ କୁହାଯାଇଛି ଓ ସେହି ପିକ୍ଚର ଗୁଡ଼ିକ କଲେକ୍ଟ କରିକି ନିଜ ଖାତାରେ ଅଠା ସାହାଯ୍ୟରେ ତାକୁ ଲଗାଇବା ପାଇଁ କୁହାଯାଇଛି। ତ ଏହାର ଆନ୍ସର୍ ଦେଖିନେବା ପ୍ରଥମେ। ତ ପିଲାମାନେ, ଆମେ ଏହାର ଆନ୍ସର୍ରେ ଲେଖିବା ଆକାଶରେ କ'ଣ କ'ଣ ଜିନିଷ ଉଡ଼ିପାରେ ନା birds, airplanes, helicopters, kites, hot air balloons and drones fly in the sky. ଏହିଭଳି ଭାବରେ ଆମେ ଲେଖିପାରିବା ଓ ଏହାର ପିକ୍ଚର ଗୁଡ଼ିକ କଲେକ୍ଟ କରିକି ଖାତାରେ ଅଠା ସାହାଯ୍ୟରେ ଲଗେଇ ନେବା। ତ ପିଲାମାନେ, ଆମେ ଆମ ଖାତାରେ things that fly in the sky ଲେଖିକି birds, airplane, helicopter, kite, drone, hot air balloons ଏଇଭଳି ଜିନିଷ ଗୁଡ଼ିକ କଲେକ୍ଟ କରିକି ନିଜ ଖାତାରେ ତାର ପିକ୍ଚରକୁ ଆମେ ଅଠା ସାହାଯ୍ୟରେ ଏମିତି ଯୋଡ଼ି ନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 2 number, If you had wings, where would you fly and what would you do? ତ ପିଲାମାନେ, ଯଦି ତୁମର ଡେଣା ଥାନ୍ତା ତାହେଲେ ତୁମେ କ'ଣ କରିବାକୁ ପସନ୍ଦ କରିବ ଓ ତୁମେ କେଉଁଠାକୁ ଯିବାକୁ ପସନ୍ଦ କରିବ, ଏହା ତୁମକୁ ପ୍ରଶ୍ନ ପଚାରିଛି। ତ ଏହାର ଉତ୍ତରରେ ଆମେ ଲେଖିବା, If I had wings, I would fly to the mountains and the sea. I would enjoy nature from the sky and help people in the need. ଏହିଭଳି ଭାବରେ ଆମେ ଏହାର ଆନ୍ସର୍ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 number, write 2-3 lines about how Raja festival is celebrated in Odisha. ତ ପିଲାମାନେ, ରଜ ସଂକ୍ରାନ୍ତି ବା ରଜ ଫେଷ୍ଟିଭାଲ କିପରି ଓଡ଼ିଶାରେ ପାଳନ କରାଯାଏ ତାହା ବିଷୟରେ ଆମକୁ 2-3 ଲାଇନ୍ ଲେଖିବା ପାଇଁ କୁହାଯାଇଛି। ତ ଏହାର ଆନ୍ସର୍ ଦେଖିନେବା। ତ ପିଲାମାନେ, ଓଡ଼ିଶାରେ ରଜ କିପରି ପାଳନ କରାଯାଏ ତାହା ବିଷୟରେ ଆମେ 2-3 ଲାଇନ୍ ଲେଖିନେବା। We celebrate it by offering Makar Chaula to God, making special dishes and enjoying with family. ଏହିଭଳି ଭାବରେ ଆମେ 2-3 ଲାଇନ୍ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 number, What materials do you need to make a kite by yourself? ତ ପିଲାମାନେ, ଗୋଟେ ଗୁଡ଼ି ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ତାହା ଲେଖିବା ପାଇଁ କୁହାଯାଇଛି। ତ ଏହାର ଆନ୍ସର୍ ଦେଖିନେବା। ତ ପିଲାମାନେ, ଗୋଟେ ଗୁଡ଼ି ତିଆରି କରିବା ପାଇଁ କ'ଣ କ'ଣ ଦରକାର, ଉତ୍ତରରେ ଲେଖିବା, To make a kite, we need paper, bamboo sticks, thread, glue and scissors. ତ ପିଲାମାନେ, ଏହିଭଳି ଭାବରେ ଆମେ ଏହାର ଆନ୍ସର୍ ଲେଖିନେବା। ମୁଁ ପିକ୍ଚର ମାଧ୍ୟମରେ ମଧ୍ୟ ଏହାକୁ ଦର୍ଶାଇଛି, ପିକ୍ଚରଟି ଦେଖିନେବା। ତ ପିଲାମାନେ, ଗୋଟେ ଗୁଡ଼ି ତିଆରି କରିବା ପାଇଁ ଆମକୁ paper, bamboo sticks, thread, glue, scissors ଏଇସବୁ ଜିନିଷ ଆମକୁ ଦରକାର ପଡ଼ିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 number, write about yourself in 5 lines. ତ ପିଲାମାନେ, ନିଜ ବିଷୟରେ ଆମକୁ 5 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ଦେଖିନେବା। ତ ପିଲାମାନେ, ଏଠାରେ ଆମେ ନିଜ ବିଷୟରେ 5 ଧାଡ଼ି ଲେଖିନେବା। କ'ଣ ଲେଖିବା? ପ୍ରଥମେ ମୁଁ ଲେଖିଛି, My name is Gayatri Pradhan. ତ ପିଲାମାନେ, ଏଠାରେ ମୁଁ ଗୋଟେ ପିଲାର ନାମ ମେନସନ୍ କରିଛି। ଏଠାରେ ତୁମେମାନେ ନିଜ ନିଜର ନାମ ଲେଖିବ। ମାଇ ନେମ୍ is ଲେଖିକି ନିଜର ନାମ ଲେଖିବ। ରାନୀ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ଏମିତି ନିଜ ନିଜର ନାମ ତୁମେ ମେନସନ୍ କରିବ। 2 number, I am 11 years old. 3 number, I study in class 6. 4, I love drawing and reading stories. 5 number, my favourite colour is blue. ତ ପିଲାମାନେ, ଏହିଭଳି ଭାବରେ ଆମେ ନିଜ ବିଷୟରେ 5 ଧାଡ଼ି ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 6 number, write the names of materials that are used in 3 different games. For example, cricket ball. ତ ପିଲାମାନେ, ଆମେ ଗେମ୍ ଗୁଡ଼ିକର ନାମ ଲେଖିବା ଓ ସେଥିରେ ବ୍ୟବହୃତ ଜିନିଷ ଗୁଡ଼ିକ ନାମ ଲେଖିବା। ଏହାର ଆନ୍ସର୍ ଦେଖିନେବା। ତ ପିଲାମାନେ, ମୁଁ ଏଠାରେ ଗେମ୍ର ନାମ ଲେଖିଛି ଓ ସେଥିରେ ବ୍ୟବହୃତ ଇକ୍ୱିପମେଣ୍ଟର ନାମ ମଧ୍ୟ ଲେଖିଛି, ଯେମିତି football, goal post, badminton, shuttlecock, hockey, stick, tennis, racket, volleyball, net. ଏହିଭଳି ଭାବରେ ପିଲାମାନେ, ଆମେ ଏହାର ଉତ୍ତର ଗୁଡ଼ିକ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 number, write the name of 5 fruits from the letters mention. ତ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଲେଟର୍ ଦିଆଯାଇଛି। ସେଇ ଲେଟର୍ ଗୁଡ଼ିକୁ ବ୍ୟବହାର କରିକି ଆମେ 5ଟି ଫଳର ନାମ ଲେଖିବା। ଏହାର ଉତ୍ତର ଦେଖିନେବା।
ତ ପିଲାମାନେ, ଉପରେ ଦିଆଯାଇଥିବା ଲେଟର ଗୁଡ଼ିକୁ ନେଇ ଆମକୁ ପାଞ୍ଚଟି ଫଳର ନାମ ଗଢ଼ିବା ପାଇଁ କୁହାଯାଇଛି। ଆମେ ଗଢ଼ିପାରିବା MANGO mango, APPLE apple, ORANGE orange, PLUM plum, GRAPE grape। ଏହିଭଳି ଭାବରେ ଆମେ ପାଞ୍ଚଟି ଫଳର ନାମ ଗଢ଼ି ନେବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଇଂରାଜୀର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.